ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନಂ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ।
ଲମ୍ବ କେତେ?
ପଞ୍ଚଦେବ ଓସାର କେତେ?
କରମଳା କଳା ମେଘ
ଗଲା ହୁଡୁ ହୁଡୁ।
ଝରି ଝରି ଆସ। ମୋ ଚିତ୍ତ ଚାତକେ ଆଉ, ମୋ ଚିତ୍ତ ଚାତକେ ଆଉ ନ କର ନିରାଶ। ଓ କରମଳା କଳା ମେଘ ଝରେ ଝରେ ଆସ। ହୋ କରମଳା
କଳା ମେଘ
ଝରେ ଝରେ ଆସ। ଯେତେ ନଦୀ ନାଳ ଝରଣା ସାଗର କେଉଁଥିରେ ତୃଷା ନ ମେଣ୍ଟଇ ମୋର, କେଉଁଥିରେ ତୃଷା
ନ ମେଣ୍ଟଇ ମୋର,
କେଉଁଥିରେ ତୃଷା ନ ମେଣ୍ଟଇ
ମୋର।
ଏକା ତୁମ୍ଭ କୃପା ଜୋରେ,
ଏକା ତୁମ୍ଭ କୃପା ଜଳେ
ମେଣ୍ଟିବ ମୋ ଶୋଷ। କରମଳା କଳା ମେଘ ଝରେ ଝରେ ଆସ। ଓ କରମଳା
କଳା ମେଘ
ଝରେ ଝରେ ଆସ। ଏ ମାୟା ସଂସାର ଜଞ୍ଜାଳ କପଟ ଜଳେ ଜଳେ ପ୍ରାଣ ହୁଏ ହନ୍ତ ସନ୍ତ, ଜଳେ ଜଳେ ପ୍ରାଣ ହୁଏ ହନ୍ତ ସନ୍ତ, ଜଳେ ଜଳେ ପ୍ରାଣ ହୁଏ ହନ୍ତ ସନ୍ତ।
ଯା ଯା।
ଶ୍ରୀଭୁଜ ଆଡ଼ପ ପରେ, ଶ୍ରୀଭୁଜ ଆଡ଼ପ
ପରେ
ରଖ ପୀତବାସ। କରମଳା କଳା ମେଘ ଝରେ ଝରେ ଆସ। ଓ କରମଳା
କଳା ମେଘ
ଝରେ ଝରେ ଆସ। ଆହେ ହୃଦନାଥ ଭାବିଛ କି ପର ପରାଣ ବନ୍ଧୁ ମୋ ଅଭିନ ସୁନ୍ଦର, ପରାଣ ବନ୍ଧୁ ମୋ ଅଭିନ
ସୁନ୍ଦର, ପରାଣ ବନ୍ଧୁ ମୋ ଅଭିନ ସୁନ୍ଦର।
ଅରଜିବ କେଉଁ ଯଶ,
ଅରଜିବ କେଉଁ ଯଶ,
ଭକ୍ତ ଗଲେ
ଧରୁନି କି ନା ତାଳ ପାଉନୁ?
ଏ ଭଗବାନେ, ତମର ସଇଲାଣି?
ଆଉ କଣ ଅଛି?
ମୁଁ ଆରମ୍ଭ ଜାଣୁଛି, କେତେବେଳେ ସରୁଛି ଜାଣୁନି।
ବିୟତେ ଗ୍ରାଢ ଯୋ ଶିଖି ଜଣା ଶିରସି କୁଧାଟ ଦଧାଟ ଯା କରେ। କରାଟ ଦେବଗଣାଟ ପରିବୃତ ସନ୍ତତ ପୟରାଟ ଯା ସନିଧ। ଉଠ ବେଟ ସ୍ଥିତିଆ ଭୟା ଖୟା ସ୍ତୟା ଜୁତା ଅବଧି ଉଧୁ ଭବ ଯା କରେ। ଅହିରାଟ ସଜ୍ଜିଆ କନକ ଶ୍ରଦ୍ଧର ପାତୁ ବାହା ଚକ୍ରପାଣି।
ତା ତୁ ବ ଚକ୍ରପାଣି, ଚକ୍ରପାଣି ବ।
ବସ।
ତୁ ବ ଚକ୍ରପାଣି।
ବସ ବସ ବସ।
ବସିଯା।
ବସ ବସ।
ଆମଠି କିଛି କାମ ନାହିଁ।
ବସ।
ବସିଯା ଚକ୍ରପାଣି ବ।
ଦଳେଇ।
ଆଜ୍ଞା, ନମସ୍କାର ଆଜ୍ଞା।
ଚାହୁଁ ଚାହୁଁ 3 ଦିନରେ ପାଲା ପହଞ୍ଚିଲା। ତୃତୀୟ ରଜନୀରେ ଆମ୍ଭମାନଙ୍କର ହଉଛି ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ଥାକ।
ଥାକ।
ବାବୁରେ।
ଆଜ୍ଞା।
ପୂର୍ବପୁରୁଷ ମାନଙ୍କର ପନ୍ଥାକୁ ପ୍ରତ୍ୟେକ ଦୈନିକ ଆମ୍ଭେମାନେ ଅବଲମ୍ବନ କରିବା ପରେ, ପ୍ରଭୁଙ୍କର ଚରଣ ତଳରେ ଶରଣ ଭିକ୍ଷା କରିବା ପରେ ପରେ, ତାପରେ ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା ଭିତରକୁ ଟିକେ ଯିବା।
ହଁ। ଯିବା।
ଦଳେଇ।
ଆଜ୍ଞା।
ବଡ ଭଉଣୀ ମୋର ଆଜି ଯାହା ଆଲୋଚନା କରିଛନ୍ତି ରଘୁବଂଶ କାବ୍ୟ ବିଷୟରେ, ସେ ରଘୁବଂଶ କାବ୍ୟ ବିଷୟରେ ଆମେ ବି ଟିକେ ପରିମାର୍ଜିତ କରିବା।
ହଁ।
ଯାହା ସବୁ ଠିକ, କେତେ ଭୁଲ, କେତେ ଭଲ, କେତେ ମନ୍ଦ, ତା ଆଜି ଆମେ ସମାଲୋଚନା କରିବା।
ହଁ, ଦେଖିବା। ଯେମିତି ଖୁଆଇ ଦବାନି।
ଆଜି ଆମର ପଣ୍ଡିତ ମାନେ ବସିଛନ୍ତି, ପର୍ଯ୍ୟାଲୋଚନା କରିବେ। ତେଣୁ ଦଳେଇ, ସର୍ବାଦୌ ସର୍ବପ୍ରଥମେ ଟିକେ ପ୍ରଭୁଙ୍କୁ ଆମେ ମାନେ ଡାକିବା।
ବେଶ।
ତାପରେ ମୋ ବଡ ଭଉଣୀଙ୍କର ଯେତେ ଯାବତୀୟ ଡିଫେକ୍ଟ ବା ଅଳିଆ ସବୁ ଆବର୍ଜନା ହେଇ ପଡିଛି, ତାକୁ ନାଳ ନର୍ଦ୍ଦମାରେ ପକେଇଦବା, ନହେଲେ ଗୋଟିଏ ଜାଗାରେ ଥୟ କରି ତାକୁ ଗଦେଇ ଦବା। ଗୋଟିଏ ଡିଆସିଲି କାଠିକି ସେ ଆୟୁଷ ନାହିଁ।
ହେଁ?
ତାପରେ ଦେଖିବା ସେ କେତେ ବାଟ ଜଳି ପାରୁଛି। ରା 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 ଯାହା ଲାଗିଏ କାଇଁ ପାଟି କରୁଛ ମ?
କଳିକଜିଆ ହେଲେ ମୁଁ ରହିବିନି।
ଆରେ କଳିକଜିଆ କାଇଁ ହବୁ?
ଆମ ଘରେ ମନା କରିଛନ୍ତି।
ଅତିଥି ମହୋଦୟ ଆସିଥିଲେ ମୋର ସାର୍ ପ୍ରଦୀପ ସାହୁ, ଯିଏ କଳାକୁ ବେଶୀ ଭଲ ପାଆନ୍ତି, କଳାକୁ ଯିଏ ବେଶୀ ଚିହ୍ନନ୍ତି। ଦଳେଇ।
ସେ ତାଙ୍କ ବେଳକୁ ରହିଲେ, ତମ ବେଳକୁ ପଳେଇଲେ।
ଦ୍ୱିତୀୟ ଥାକର ପାଲା ଆଉଁସି ଦେଲେ କେମିତି ଚୋପା ଛାଡିବ, ମତେ ଠିକ ଜଣା ଅଛି।
ତମେ କହ, ଆମେ କହିବୁନି।
ହେ, ବମ ତୁ କାହିଁ କହିବୁ କି? ତେଣୁ ବାପା ଟିକେ ଲକ୍ଷ୍ୟ କରିବା, ଆଜି ପ୍ରଭୁଙ୍କର ନାମରେ ଟିକେ ହରିବୋଲ ପକେଇଦବା, ତାପରେ ଦେଖିବା। ମୁଁ କିନ୍ତୁ ଏତିକି ମନ ଦୁଃଖ କଲି, ମୋର ଯୋଉ ମହୋଦୟ ଆସିଥିଲେ, ସାରୁଆ ନିବାସୀ ଲୋକପ୍ରିୟ, ଯେ ହେଉଛନ୍ତି ଏମଏଲଏ ଷ୍ଟାଣ୍ଡ କରିବା ପାଇଁ ପ୍ରାଣ ପ୍ରାଣ ଚେଷ୍ଟାରେ ଆମ୍ଭେମାନେ ଏଠି କଳା ପରିବେଷଣ କରିପାରିଲୁ।
କାହିଁକି?
ଏ ଗ୍ରାମରେ ଏ ମଞ୍ଚ ଥିଲା ଆଜ୍ଞା, ଯେ କି ପୂର୍ବପୁରୁଷ ମାନଙ୍କର ବା ତଥା ଆମର ବଳିଷ୍ଠ ବଳିଷ୍ଠ ଗାୟକ ମହୋଦୟ ମାନେ ଗାଉଥିଲେ। ଏ ବର୍ଷ ଆମେ ଦୁଇ ଭଉଣୀଙ୍କର ମିଳିତରେ ଆମେ ପାଲା ପରିବେଷଣ କରିଛୁ। ଯୋଉ ପାଲା ପରିବେଷଣ କରିବାକୁ ଯାଇଛୁ ସେଇ ମହୋଦୟଙ୍କ ନିକଟରେ, ସେଇ ମହୋଦୟ ଆମକୁ ଏଠି ପଠେଇଛନ୍ତି। ଠିକ ଅଛି, ଦେଖିବା କେତେ ଦୂର ସାରୁଆ ଆଉ ପତ୍ନୀ ବର କେତେ ଦୂର କି ଗଁପୁରୁ ସାରୁଆ ପତ୍ନୀ ବର ଆଉ କେତେ ଦୂର କି ସେଇ ମାଟିର କଥା କହିବା, ସେଇ ମାଟିର ପାଲା କରିବା, ସେଇ ମାଟିରେ ଜଗଜନ୍ମ ପୁଅ ଜନ୍ମିଥିବା ପୂର୍ବପୁରୁଷ ସ୍ଥାନରେ ସ୍ଥାନ ପାଇଥିବା ଗୁରୁଙ୍କ କଥା କହିବା।
ଚାଲୁ, ସେଇ ମାଟିର କଥା କୁହା ହଉ।
ଆଜ୍ଞା ହଉ ର। କବି କହିଲେ ବିୟତେ ଗ୍ରାଢ ଉଡେଜ ଶିଖି ଜଳା ଶିରସି କୁଧଟ ଦଧଟ ଯା କରେ।
କହିଲେ କଣ କରେ।
ଦଳେଇ।
ଆଜ୍ଞା।
ବି ବୋଲନ୍ତେ ଆକାଶ, ବି ବୋଲନ୍ତେ ପକ୍ଷୀ, ଆକାଶରେ ଯୋଉ ପକ୍ଷୀ ଉଡନ୍ତି, ସେ ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ ପକ୍ଷୀ କିଏ?
ଆକାଶ, ପକ୍ଷୀ, ଗରୁଡ଼ ପକ୍ଷୀ।
ନା ଗରୁଡ଼। ଆରୁଆଡୁଆ ଅର୍ଥାତ ଗରୁଡ଼ ପକ୍ଷୀ ଉପରେ ଆରୋହଣ କରନ୍ତି କିଏ ସେ? ନା ଜଗତକର୍ତ୍ତା ନାରାୟଣ। ଶିଖି ଜଳା ଶିରସି, ଶିଖି ଅର୍ଥ ମୟୂର ପୁଚ୍ଛ, ଶିର ଅର୍ଥ ମସ୍ତକ। ଯାହାଙ୍କ ମସ୍ତକରେ ବାପା ମୟୂର ପୁଚ୍ଛ ଶୋଭା ପାଏ।
ଶୋଭା ପାଏ।
କବି କହିଲେ କୁଧାଟା ଦଧଟା ଯାହା କରେ, କୁ ଅର୍ଥ ପୃଥିବୀ, ଦଧଟ ଅର୍ଥ ଧରିଛି।
କରେ।
ପୃଥିବୀ କି ଧରିଛି କିଏ?
କେଞ୍ଚୁଅ। ଯୋଉଟା ନ ଆଉଛି ପଚାର।
ଦେଖୁନ।
କଥା ନାହିଁ, ପିଲା ଲୋକ ତମକୁ ଛାଡେ।
ଆଉ କଣ କହିଲା, ଯୋଉଟା ନ ଆସୁଛି ମତେ ପଚାର। ଇଏ ବୋଧେ ମୋ ଗୁରୁ ଆଉ। ଆରେ ଯୋଉଟା ନ ଆସୁଛି ତତେ ପଚାରିବି? କେଞ୍ଚୁଅକୁ ଧରିକି ବା ସାର୍ ମୁଁ ଅର୍ଥ କରିବି? ଆରେ ମୂର୍ଖ ଏ ଅନଭିଜ୍ଞ ପାଳିଆ।
ବାସୁକି। ମୁଁ ତମକୁ ପରୀକ୍ଷା କରୁଥିଲି।
ତୁ କଣ ମା ନନ୍ଦିନୀ କି? ରା ରା ରା, ମା ନନ୍ଦିନୀ କେମିତି ଆବିର୍ଭାବ ହଉଥିଲେ, କେମିତି ତମେ ବୃକ୍ଷ ଉପାଡ଼ିକି ଫୋପାଡ଼ିଲ, କେମିତି ତମେ ଶାଳୁଆ ଗଛ ବାଉଁଶ ଗଛ, ମୁଁ ଟିକେ ଦେଖିବିନି କି? ଆରେ ଆଗକୁ ଟିକେ ଯାଉ ବହି।
ଏ ମଉସା ପଳେଇଲେ।
ଦଳେଇ। କବି କହିଲେ କହିଲେ କରାଟ ଦେବଗଣାଟ ପରିବୃତ ସନ୍ତତ ପୟ ରାଟ ଯା ସନ୍ନିଧୁ।
କଣ?
ପୟ ଅର୍ଥ ଜଳ, ରାଟ ଅର୍ଥ ରାଜା। ଜଳର ରାଜା ହେଲେ ବରୁଣ।
ବରୁଣ।
ବରୁଣଙ୍କର ଏକମାତ୍ର କନ୍ୟା ମା ଲକ୍ଷ୍ମୀ।
ବସ୍ ଚାଲିଛି।
ଦଳେଇ।
ଲକ୍ଷ୍ମୀ ବସ୍।
କହିଲା ବସ୍ ଚାଲିଛି। ଆରେ ଲକ୍ଷ୍ମୀ ବସ୍ କଥା ଦେଇଛି, ଏଟା ଖେଳେ ହତ ଜ୍ଞାନଟା କିରେ?
ଲକ୍ଷ୍ମୀ।
ତୋର ଏମିତି କିଛି ଜ୍ଞାନ ନାହିଁ ବୋଲି ମୁଁ ଆଜି ଜାଣିଲି। ଆଗରୁ କେବେ ଜାଣିଥିଲି ଯେତିକି ଟିକେ ଭିତରେ ଥିଲା ଲୁଚି ଛପିକି, ଆଜି ଜାଣିଲି ତୋ ଜ୍ଞାନର ପରିମାପକ କେତେ। ର ର। ତେଣୁ ବାପା ଓଟୁ ବେଟ ସ୍ଥିତି ଅଭୟ ଅକ୍ଷୟ ସ୍ତୟଯୁକ୍ତ ଅବଧି ଉଦ୍ଭବ ଯା କରେ।
ଯା କରେ।
ଯୋଉ ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ସର୍ବ ଦେବାଦେବୀ ଏବଂ ଉଟ ବିଟ ସ୍ଥିତି ଅଭୟ ଅକ୍ଷୟ ସ୍ତୟଯୁକ୍ତ ନକ୍ଷତ୍ର ତାରାପନ୍ତି ମାନେ ଶୋଭା ପାଆନ୍ତି। କବି କହିଲେ ଅହିରାଟ ଶଯ୍ୟା କନକ ଶ୍ରଦ୍ଧର ପାତୁ ବହ ଚକ୍ରପାଣି। ଅହି ବୋଲନ୍ତେ ସର୍ପ, ରାଟ ବୋଲନ୍ତେ ରାଜା। ସର୍ପ ଭିତରେ ରାଜା କିଏ?
ଦଣ୍ଡ।
ହେ,
ଆରେ ଜାଣିଲୁ, କାମୁଡ଼ିଲେ ବିଷଟାକୁନି ପଚାର।
ନା ର ଅଳିଆ କରନା, ତୁ ଅଳିଆ କରନା ଜମା।
ଅଳିଆ ନାହିଁ।
ବାପା ଅନନ୍ତ ଅନନ୍ତ ସର୍ପ ଭିତରେ ଶ୍ରେଷ୍ଠ ହେଲେ ଅନନ୍ତ। ଯୋଉ ଅନନ୍ତ ନାଗ ଉପରେ ନିରାକାର ବିଷ୍ଣୁ ଶୟନ କରିଛନ୍ତି, ପାତୁ ବହ ଚକ୍ରପାଣି, ପାତୁ ବହ ଚକ୍ରପାଣି। ଯୋଉ ଚକ୍ର ସୁଦର୍ଶନ ଚକ୍ର ଯୋଉ ପ୍ରଭୁଙ୍କର ହସ୍ତରେ ଶୋଭା ପାଉଛନ୍ତି, ସେଇ ପ୍ରଭୁଙ୍କୁ ଆହ୍ୱାନ କରିଛି। ଆଜି ତୃତୀୟ ରଜନୀର ଦ୍ୱିତୀୟ ଥାକରେ ରୁଣ୍ଡୀଭୂତ ଥିବା ମୋର ସାହିତ୍ୟ ପ୍ରେମୀ, କଳାପ୍ରେମୀ, ରସ ପିପାଂଶୁ ବୃନ୍ଦମାନଙ୍କର, ପଣ୍ଡିତ ଗୁରୁଗୁରୁଜନ ମାନଙ୍କର, ମାତୃକଳ୍ପା ଭଗିନୀକଳ୍ପା ଆର୍ଯ୍ୟାବର୍ତ୍ତ ପ୍ରଣତ ଶ୍ରେଣୀ ମୋର ଶ୍ରୀମନ୍ଥିନୀ ମା ଭଉଣୀ ମାନଙ୍କର, ଶ୍ରଦ୍ଧେୟ ଶ୍ରଦ୍ଧେୟ ମୋର କୁନାକୁନି ପୁଅ ଝିଅ ମାନଙ୍କର, ସମବୟସ ସମବୟସ୍କା ମୋର ଭାଇ ଭଉଣୀ ମାନଙ୍କର ତଥା ମୋ ପଣ୍ଡିତ ଗୁରୁ ଗୁରୁଜନ ମାନଙ୍କର, ଉଚ୍ଚ ଶିକ୍ଷିତ ସାର୍ ମାନଙ୍କର ସେ ବିଶ୍ୱ କଲ୍ୟାଣମୟ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଏ ଦଳେଇ ପଲ୍ଲୀମଙ୍ଗଳ ଯୁବ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତା ପାଲା ଆଜି ତୃତୀୟ ରଜନୀୟ ସେହି ସଂଘର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର, ଅନୁଷ୍ଠାନକୁ ସହଯୋଗ କରୁଥିବା ଗ୍ରାମବାସୀ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଏ ରଙ୍ଗମଞ୍ଚକୁ ଦୀର୍ଘାୟୁ କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର।
ନମସ୍ତେ।
କଳେ ନୀଳାଚଳ କାଳିଆ ଷଣ୍ଢ।
କଣ ହେଲା?
ପାଟି କରନା। କଳେ ନୀଳାଚଳ କାଳିଆ ଷଣ୍ଢ ଆଜି ମତେ, ଆଜି ମତେ ଆଜି ମତେ ଯାହା କଲା ରେ ନୀଳାଚଳ କାଳିଆ ଷଣ୍ଢ, ଆଜି ମତେ ଯାହା କଲା ରେ ଦୁଃଖ ଦେଲା ପଛେ ସୁଖ ଦେଲା ନାହିଁ,
କଣ କଲା?
ଦୁଃଖ ଦେଲା ପଛେ ସୁଖ ଦେଲା ନାହିଁ,
ଏଇ ଦୁଃଖ ଦେଲା ପଛେ ସୁଖ ଦେଲା ନାହିଁ,
ଦୁଃଖ ଦେଲା ପଛେ ସୁଖ ଦେଲା ନାହିଁ।
କଣ କଲା ଦଳେଇ? ମୁଁ କେତେ ଆଶା ଆକାଂକ୍ଷା କରିଥିଲି, ମୋ ବଡ ଭଉଣୀ କେତେ ଉଚ୍ଚ ଆସନରେ ବସେଇଥିଲି। ହଁ, କେତେ ଗୁଡ଼ିଏ କଥା କହିଛନ୍ତି, କେତେ ଗୁଡ଼ିଏ କଥା ପାଲା ହଉଥିଲା ନା ମୋରି ବିଷୟରେ ପାଲା ଚାଲିଥିଲା?
ମେଳା ହଉଥିଲା।
କି ଏଠି ଚାଲିଛି ଘୁଡକି ନାଚ? ର ର ର, ଆରେ ଦୁଃଖ ଦେଲା ପଛେ ସୁଖ ଦେଲା ନାହିଁ,
ଦୁଃଖ ଦେଲା ପଛେ ସୁଖ ଦେଲା ନାହିଁ।
କଣ କଲେ? ଆରେ କନ୍ଦାଇ କନ୍ଦାଇ ମାରି ଦେଲା ରେ
ନୀଳାଚଳ କାଳିଆ ଷଣ୍ଢ,
ଆଜି ମତେ ଯାହା
କଲା ରେ ନୀଳାଚଳ କାଳିଆ ଷଣ୍ଢ।
ଜୟ ଜୟ ନାରାୟଣ ନିତ୍ୟ ନିରଞ୍ଜନ, ଜୟ ଜୟ ନାରାୟଣ ପତିତ ପାବନ,
ଯାହା କଲା ରେ, ଯାହା କଲା ରେ,
ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ, ଶଙ୍ଖ ଚକ୍ର ଗଦା ପଦ୍ମ କରେ ସୁଶୋଭନ।
ଯାହା କଲା ରେ,
ଜଗନ୍ନାଥ ଚଳୁ ଜ୍ୟୋତି ମୁଦ୍ରା, ଏଇ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା।
ଯାହା କଲାରେ।
ଏଇ ଭାବକୁ ନିକଟ ହରି ଅଭାବକୁ ଦୂର। ଏଇ ଭାବେ ଗୋପୀ ବାନ୍ଧିଥିଲେ କାନି ପଣତର। ଆଉ ଭାବେ ଦିନେ ଯମୁନାରେ ହୋଇଲ ତରାଇ, ଏଇ ଭାବେ ବୃନ୍ଦାବନେ ଦିନେ ଚୋରାଇଲ ଗାଈ। ମା ମାଉସୀ ମାନଙ୍କୁ କରୁଅଛି ଅଳି, ବୀର ଦରବାରେ ମାନ ଦିଅ ହୁଳହୁଳି। ବାପା ଭାଇ ମାନଙ୍କୁ ମୋର ଏହି ନିବେଦନ, ଆନନ୍ଦ ମନରେ ଦିଅନ୍ତୁ ହରି ହରି ସ୍ୱନ। ହରି ବୋଲ ହୁଳହୁଳି ସଙ୍ଗେ ରାମ ତାଳି, ବୀର ଦରବାର ଗୋଟି ପଡ଼ିବ ଉଛୁଳି। ହରି ବୋଲ ହୁଳହୁଳି ଏକ ସ୍ୱର ଥିବ, ବୀର ଦରବାର ଗୋଟି ଉଛୁଳି ପଡ଼ିବ। ନୀଳାଚଳ କାଳିଆ ଏ ନାଗାଲ୍ୟାଣ୍ଡ ନଗର ବିଶାଳ ରୁଚିର ଅମର କଟକ ଜିନା। ଆରେ ସ୍ୱର୍ଣ୍ଣମୟ ଲଙ୍କା ଏ ସୁମେରୁ ଅଳକା, ଏ ସ୍ୱର୍ଣ୍ଣମୟ ଲଙ୍କା।